ଅନୁ ଖାଲି ଖୋଇଦେଲେ, କହିଲେ ଚାଲ। ସେଇଥିପାଇଁ ଆମେ ଆଜି ବାହାରିଛୁ, ନହେଲେ ଆଜି ଯାଇ ଯାଇଥାନ୍ତୁ। କାଲି କଣ ବୁଲିବାର ଥିଲା କି? କାଲି ଡ୍ରେସ୍ ଫ୍ରେସ୍ କିଣିକି ଆଣୁ।
Hey guys, welcome back to my vlog channel. ତ ଆମେ ସେକେଣ୍ଡ ଦିନ ପୁଣି ବାହାରି ଗଲୁ ଜିଲ୍ଲା ମହୋତ୍ସବ। ତ ଫାର୍ଷ୍ଟ ଦିନ ଆମେ ଭଲସେ ବୁଲି ପାରିନଥିଲୁ, ରାତି ବହୁତ ହେଇଗଲା ବୋଲି ପଳେଇ ଆସିଲୁ। ସେକେଣ୍ଡ ଦିନ ଆମେ ତିନି ଜଣ ସ୍କୁଟିରେ ହିଁ ଯାଇଥିଲୁ। ଫାର୍ଷ୍ଟ ଦିନ ଅଟୋରେ ମା ହରିକାଙ୍କ ସହିତ ଯାଇଥିଲୁ। ଦେଖନ୍ତୁ ଆଗକୁ ଭିଡ଼ିଓ।
ଆମେ ଆଜି ପୁଣି ଥରେ ପଳେଇ ଆସିଛୁ ବୁଲିବା ପାଇଁ। ସେକେଣ୍ଡ ଦିନ ଭାବୁଛୁ ଡେଲି ଡେଲି ଆସିବୁ, ହେଲେ ପଇସା ନାହିଁ। ଦେଖାଯାଉ କ'ଣ ହେଉଛି।
କହିଲା ମତେ ଟାଣିବୁ।
ଲାଇଟର ନେବି।
କିଏ ପାଠ ପଢିବ କି?
ମୋତେ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗୁଥିଲା। ତା ଉପରଟା ବହୁତ ହି ବଢ଼ିଆ ଡେକୋରେସନ୍ ହେଇଥିଲା, ତ ମୁଁ ସେଇଥିପାଇଁ ଏଇଠି ହିଁ ଖାଲି କ୍ଲିପ୍ ନେଉଥିଲି। ଦେଖନ୍ତୁ, ତ ଆମେ ଫାର୍ଷ୍ଟ ଯାଇକି ଖାଇଦେଲୁ। ମୁଁ ପାମ୍ପଡ଼ି ଚାଟ୍ ଖାଇଲି, ସେ ଛୋଲେ ଭଟୁରେ ଖାଇଲା। ତ ଗୁରୁବାର ଥିଲା ବୋଲି ସେ ଚିକେନ୍ ରୋଲ୍ ଖାଇଲା। ତ ହଠାତ୍ ପଡ଼ିଗଲା ମୋ ଆଖିରେ ସ୍ମୋକ୍ ବିସ୍କୁଟ୍। ତ ବହୁତ ହି ଇଚ୍ଛା ଥିଲା ଏଇଟା ଖାଇବା ପାଇଁ, କାହିଁକିନା ପାଟିରୁ ଧୂଆଁ ବାହାରେ, ମୋତେ ବହୁତ ହି ବଢ଼ିଆ ଲାଗେ ଧୂଆଁ ବାହାର କରିବା ପାଇଁ। ତ ଗୋଟେ ଅର୍ଡ଼ର କରିଦେଲୁ ସ୍ମୋକ୍ ବିସ୍କୁଟ୍। ମାନେ ବିସ୍କୁଟ୍ କିଛି ନାହିଁ, ତ ଯେଉଁ ଚକୋଲେଟ୍ ଥାଏ ତାରି ଭିତରେ କ'ଣ ଏମିତି ଆଡ଼୍ କରିକି ଦେଉଥିଲେ, ତ ସେଇଗୁଡ଼ାରେ ଧୂଆଁ ବାହାରୁଥିଲା। ତ ଖାଇଲୁ। ଦେଖନ୍ତୁ, ବହୁତ ହି ହସ ଲାଗୁଥିଲା। ସମସ୍ତେ ଅନେଇଥିଲେ ବୋଲି ମୋତେ ହସ ହିଁ ଲାଗୁଥିଲା ଖାଲି। ପାଟିରୁ ଧୂଆଁ ବାହାର କଲୁ, ବାହାର କଲୁ। ତ ମାନୁକୁ ଦେଖନ୍ତୁ କେମିତି ବାହାର କରିବ। ଯିଏ କହିବ ଆମେ ସତରେ ସ୍ମୋକ୍ କରୁଛୁ। ବହୁତ ମଜା ଲାଗିଲା। ମୁଁ ହସି ହସି ମୋ ପେଟ ଦରଜ ହେଇଯାଇଥିଲା। ବହୁତ ହି ବଢ଼ିଆ ଲାଗୁଥିଲା। ବେଶୀ ଟାଇମ୍ ଗଲା ପରେ ତା'ର ଧୂଆଁ ଆସ୍ତେ ଆସ୍ତେ କମି ହିଁ ଯାଉଥିଲା। ଦେଖନ୍ତୁ, ମୁଁ ନାକରୁ ବାହାର କରିବି ଉସ୍। ତ ମୁଁ ଏଇଠି ଗୋଟେ ରିଲ୍ସ କରିବି ବୋଲି ସୀତୁକୁ କ୍ୟାମେରା ଧରଉ ଧରଉ ମାନୁ ଗୋଟେ ଭିଡ଼ିଓ କରିଦେଇଛି। ଦେଖନ୍ତୁ, ମୁଁ ଏତେ ଲେଟ୍ କରିଦେଲି ଯେ ତାର ଧୂଆଁ ହିଁ କମିଯାଇଥିଲା। ଦେଖନ୍ତୁ, ଫାଷ୍ଟ ବହୁତ ହି ଅଧିକ ବାହାରିଥିଲା। ମୋ ମନ ବହୁତ ଦୁଃଖ ହେଇଗଲା, ଭିଡ଼ିଓଟା ମୁଁ କମ୍ପ୍ଲିଟ୍ କରିପାରିଲିନି, କାରଣ ଧୂଆଁ କମିଯାଇଥିଲା। ଜଷ୍ଟ ଟିକେ ଟିକେ ହିଁ ବାହାରୁଥିଲା ଫାଷ୍ଟ, କିନ୍ତୁ ବହୁତ ହି ଜୋରେ ବାହାରୁଥିଲା। ପାଟିଟା ଗୋଟେ କେମିତି କେମିତି କରିଦେଉଥିଲା, ପୁରା ପାଟିଟା ଝିମ୍ ଝିମ୍ ଟାଇପ୍ର କରିଦେଉଥିଲା। ତ ମୁଁ ଭିଡ଼ିଓଟା କରିପାରିଲିନି, ମୋ ମନ ବହୁତ ହି ଦୁଃଖ ଥିଲା। ତ ମାନୁ ସେଥିପାଇଁ କହିଲା, ହଉ ଆଉ ଥରେ ଖାଇଦେବା। ଆଉ ଗୋଟା 50 ଟଙ୍କା ଥିଲା, ତା ଦେହରେ ଚାରିଟା ପାଞ୍ଚଟା ପିସ୍ ଥିଲା। ତ ମୁଁ କହିଲି ଆଉ ଦରକାର ନାହିଁ, ଥାଉ, ଆଉ କେବେ ଖାଇବା। ତ ପାଟିଟା ଗରମ ଗରମ ଲାଗିଲା ବୋଲି ଆମେ ଟିକେ କୋଲ୍ଡ କଫି ପିଇଦେଲୁ। ଦେଖନ୍ତୁ ଦେଖନ୍ତୁ, ମୁଁ ଯେଉଁମିତିଆ ବି ପିଉଛି, ସେ ଭିଡ଼ିଓ ହିଁ କରିଚାଲିଛି। ମୁହଁ ଯେମିତି ହଉ ସେମିତି ହଉ।
ହଁ, ମୁଁ କାଲି ପାଇଁ ଗୋଟେ କଣ କରୁଛି ହେଲା।
ତ ସୀତୁର ବହୁତ ଇଚ୍ଛା ଥିଲା ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି, ସେଇ ଦୁଇଟା ଭିତରୁ ଯେଉଁ ଦୋଳି ହେଲେ ଗୋଟେ ଖେଳିବା ପାଇଁ। ଆଉ ଲାଇଫ୍ରେ ମୋତେ ସେଇ ଦୁଇଟା ଦୋଳି ହିଁ ବହୁତ ହି ଡର ଲାଗେ। ମୁଁ ଲାଇଫ୍ରେ ବୋଧେ ଥରେ ଥରେ ଖେଳିଥିବି ଆଉ କାନ୍ଦି ହିଁ ପକେଇଛି। ତ ଆମର ସବୁଠୁ ସହଜ, ସୁନ୍ଦର, ମଜବୁତ ଟ୍ରେନରେ, ଡ୍ରାଗନରେ ବସି ପଡ଼ିବା ଚାଲ, ମଜା ଲାଗିବ।
ଆମେ ବହୁତ ସାହସରେ ବସି ଯାଇଛୁ। ଭଗବାନ ଦୟାରୁ ଭଲରେ ଭଲରେ ବସିକି ଯାଉ।
ଦେଖନ୍ତୁ ମୁଁ କେମିତି ଫୁଟକା ଉଡ଼ଉଛି। ମାଇ ଫେଭରାଇଟ୍ ଫୁଟକା, ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଯେଉଁ ମେଳାକୁ କି ଯେଉଁ ଯାନିଯାତ୍ରାକୁ ଯାଏ, ଏଇଟା ଫାଇନାଲି ହିଁ ନେଇକି ଆସେ। ଏଇ କ୍ଲିପ୍ଟା ନେବାର କାରଣ ଏଇଆ ଯେ ଦେଖନ୍ତୁ, ମଉସା ଜଣକ ବହୁତ ହି ଇଣ୍ଟରେଷ୍ଟରେ ଦେଖୁଛନ୍ତି ନ୍ୟୁଜ୍ଟିକୁ। ଏମିତି ହିଁ ଦେଖିବା କଥା। ମୁଁ ତାଙ୍କୁ କୌଣସି ଥଟ୍ଟା କରୁନି, ତ ମୋତେ ବ୍ୟାଡ଼୍ କମେଣ୍ଟ କେହି ବି ଦେବେନି। ତ ବହୁତ ହି ବଢ଼ିଆ ଲାଗିଲା, ସେ ଠିଆ ହେଇକି ଦେଖୁଥିଲେ, ବହୁତ କ୍ୟୁଟ୍ ଲାଗୁଥିଲେ। ସେଇଥିପାଇଁ ଗୋଟେ କ୍ଲିପ୍ ନେଇଯାଇଥିଲୁ। କେହି ଖରାପ ଭାବି
ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ, ବିଦେଶରେ ଆମ ଦେଶ ଭାବମୂର୍ତ୍ତି।
ବୁଲିବାଲିକି 9ଟା 9:30 ହେଇଗଲା, ତ ପଳେଇ ଆସିଲୁ। ତିନି ଜଣ ଯେହେତୁ ଝିଅ ପିଲା ଯାଇଥିଲୁ, ତ ଆମେ କେବେ ବି ଏତେ ଲେଟ୍ ଯାଏଁ ବାହାରେ ବୁଲି ନଥିଲୁ। କ'ଣ କରିବୁ, ବୁଲୁ ବୁଲୁ ଲେଟ୍ ହେଇଗଲା। ତ ଯେହେତୁ ଫଙ୍କସନ୍ଟା ହେଉଥିଲା, ତ ଡର ଭୟ କିଛି ନଥିଲା, କାହିଁକିନା ଚାରିଆଡ଼େ ଆମର ପୁରା ଘର ପାଖରୁ ଷ୍ଟାର୍ଟ କରି ଫଙ୍କସନ୍ ଯାଏଁ ହିଁ ପୋଲିସ ଫୋର୍ସ ଥିଲେ। ସବୁ ଜାଗାରେ ହିଁ ଦେଖିବାକୁ ପାଇବେ ପୋଲିସକୁ, ସେଇଥିପାଇଁ ଡର ଭୟ କିଛି ବି ନଥିଲା। ତ ଆମେ ବହୁତ ନିଶ୍ଚିନ୍ତରେ ବୁଲିଲୁ, ବଢ଼ିଆ ଲାଗିଲା। ବୁଲିବାଲିକି ଆସିଲୁ। ଏଇଟା ହେଉଛି ଆମ ଗାନ୍ଧୀ ଛକ। ଦେଖନ୍ତୁ, ଗାନ୍ଧିଜୀ ତାଙ୍କ ଷ୍ଟାଣ୍ଡଟା ଅଛି। ତ ଆମେ ବୁଲିବାଲିକି ଆସିଲୁ। ଆଗକୁ ଅଛି, ଦେଖିବେ, ଆମ ଷ୍ଟାଡ଼ିୟମ୍ ଅଛି ଏଇଠି, ବଡ଼ ମେଡ଼ିକାଲ ସାମ୍ନାରେ ଅଛି ଆମର। ବହୁତ ହି ମାନେ ଫଙ୍କସନ୍ ପାଇଁକି ନୁହେଁ, ଏମିତି ହିଁ ଟାଉନରେ ଲାଇଟିଂର ସୁବିଧା ବହୁତ ହି ଅଛି। ଏଇଟା ଦେଖନ୍ତୁ ଆମର ଷ୍ଟାଡ଼ିୟମଟା। ତା ଭିତରକୁ ମୁଁ ଯାଇନି କେବେ, କେଉଁଦିନ ଯଦି ସୁଯୋଗ ମିଳେ ତାହେଲେ ପଳେଇବୁ। ବହୁତ ବଢ଼ିଆ ଲାଗୁଥିଲା, ଡର କିଛି ବି ନଥିଲା, ବାସ୍ ସବୁବେଳେ ରାସ୍ତାରେ ଯିବା ଆସିବା ଲୋକ କରୁଥାନ୍ତି। ତ ଚାଲିଲୁ ଆମେ ଏବେ ଘରକୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thanks for watching.